ଢେଙ୍କାନାଳରେ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଦୀର୍ଘଦିନ ଧରି ଢେଙ୍କାନାଳ ସହରରେ ସକ୍ରିୟ ଥିବା ଏକ ଚୋର ଗ୍ୟାଙ୍ଗକୁ ଧରିଛି ପୋଲିସ। ବନ୍ଦ ଘର ଚିହ୍ନଟ କରିବାକୁ ଦିନବେଳେ ଢେଙ୍କାନାଳ ଟାଉନ ଅଞ୍ଚଳର ବିଭିନ୍ନ କଲୋନୀରେ ବୁଲୁଥିଲେ ଏବଂ ରାତିରେ ମୁଖା ପିନ୍ଧି ତାଲା କାଟି ଘରେ ପଶି କଳାକନା ବୁଲାଉଥିଲେ। ସୁନା, ରୂପା, ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ଲୁଟି ନେଉଥିଲେ। ଗୋଟିଏ ଘରୁ ଚୋରି କରିବା ପରେ ସେଠାରେ ମ୍ୟାଗି ପ୍ରସ୍ତୁତ କରି ଖାଇଥିଲେ ଏବଂ କିଚେନ୍ ଗାର୍ଡେନରୁ ପନିପରିବା ନେଇଯାଇଥିଲେ। ସହରରେ ଲଗାତାର ଚୋରି ଘଟଣା ପରେ ଏ ଗ୍ୟାଙ୍ଗକୁ କାବୁ କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏ ଗ୍ୟାଙ୍ଗର ଚାରିଜଣଙ୍କୁ ସେମାନଙ୍କ ଘରୁ ଗିରଫ କରାଯାଇଛି। ଆଉ ସେମାନଙ୍କଠାରୁ 20 ଲକ୍ଷ ଟଙ୍କାର ସାମଗ୍ରୀ ଏବଂ ସୁନା ଅଳଙ୍କାର, ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଜବତ କରାଯାଇଛି। ଏ ଗ୍ୟାଙ୍ଗର ଅନ୍ୟ ଜଣେ ଫେରାର ଥିବା ପୋଲିସ ସୂଚନା ଦେଇଛି।
ଢେଙ୍କାନାଳ ସହରରେ ନାଇଟ୍ ବର୍ଗୁଲାରୀ ଗୁଡ଼ାକ ହେଉଥିଲା, ଯାହା ପାଇଁ ଆମର ଢେଙ୍କାନାଳ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏସ୍ପି ସାର୍ ଆମର ଗୋଟେ ଟିମ୍ ଗଠନ କଲେ, ଯେଉଁଟାକି ଆଇସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଇଏ କରିକିରି ଆମର ଚାରିଜଣ ଲୋକଙ୍କୁ ଧରିବାକୁ ସକ୍ଷମ ହେଲେ। ଆଉ ତାଙ୍କ ପାଖରେ ବହୁତ ଜିନିଷ ରିକଭରି ହେଲା, ଯେମିତିକି ସୁନା, ରୂପା, ଟଙ୍କା, ଏସବୁ ଜିନିଷ ରିକଭରି ହେଇଛି। ଓ ସେମାନଙ୍କର ଯେତେବେଳେ ଆମେ ତାଙ୍କର ଏମ୍ଓ ଜାଣିଲୁ, ସେମାନେ ଦିନବେଳା ଗୋଟେ କମ୍ ଦିନବେଳା ସେମାନେ ଘର ଗୁଡ଼ାକ ଯାଇକି ବୁଲି ବୁଲି ଦେଖୁଛନ୍ତି କେଉଁ ଘର ଗୁଡ଼ାକରେ ତାଲା ପଡ଼ିଛି। ସେ ଘର ଗୁଡ଼ା ଟାର୍ଗେଟ୍ କରିକି ସେମାନେ ରାତିରେ ଲେଟ୍ ଆୱାରରେ ସେମାନେ ମାସ୍କ ପିନ୍ଧି ଯାଇ ସେଟାକୁ ତାଙ୍କର ଘରେ ଯେଉଁଟା ଭାଙ୍ଗ ଘର ଯେଉଁ ଲକ୍ ଗୁଡ଼ାକ ଭାଙ୍ଗିବା ପାଇଁ ସେମାନେ ମାର୍ତୁଲ ଓ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସବୁ ନେଇକି ଯାଉଛନ୍ତି। ଆଉ ଘର ଭାଙ୍ଗିଲା ପରେ ସେ ଯେଉଁ ସେ ସୁନା, ରୂପା ଓ ଅନ୍ୟାନ୍ୟ ଯାହା ବି ଘରୋଇ ଉପକରଣ ଯେମିତି ତାଙ୍କର ଯାଉଛି, ସେଥିରେ କିଛି ମାନେ ଭ୍ୟାଲୁଏବୁଲ୍ ଜିନିଷ ଅଛି, ସେଟାକୁ ସେମାନେ ଚୋରି କରିକି ନେଇ ଆସୁଛନ୍ତି। ତାଙ୍କର ଏଇ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ଗୋଟେ ଥିଲା, ଆମର ହାଇଲାଇଟେଡ଼ କେସ୍ ଥିଲା, ଯେଉଁଟାକି ମ୍ୟାଗି ସେମାନେ ଖାଇକିରି ତାଙ୍କର ପନିପରିବା ଚୋରି କରିଥିଲେ। ସେ କେସ୍ଟା ବି ସେମାନେ ଏଥିରେ ସମ୍ପୃକ୍ତି ଅଛନ୍ତି। ସମସ୍ତଙ୍କୁ ଧରା ହେଇଛି, ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଯିବେ।